ଜୁହାର। ଜୀବନର ମୂଳ ଅନ୍ନ ଆଉ ପ୍ରକୃତିରୁ ହିଁ ଅନ୍ନର ସୃଷ୍ଟି। ତେଣୁ ସେଇ ପ୍ରକୃତିକୁ ଅନ୍ନର ପ୍ରଥମ ଅର୍ଘ୍ୟ ଅର୍ପଣ କରିବାର ପର୍ବ ହେଉଛି ନୂଆଖାଇ। ଆଜି ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖରିତ ହୋଇଉଠିଛି। ଘରେ ଘରେ ନୂଆଖାଇ ପାଇଁ ସବୁ ସଦସ୍ୟ ଏକାଠି ହୋଇଛନ୍ତି। ଦେଖିବା ଆଜିର ନୂଆଖାଇ ଖବର। ନୂଆଖାଇ ପାଳୁଛି ପଶ୍ଚିମ ଓଡ଼ିଶା। ଏଥିପାଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରେ ନବାନ୍ନ ଲାଗି ସହିତ ଭେଟଘାଟ ପରି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଦୋକାନ ବଜାରରେ ବି ବେଶ ଗହଳି। ତେବେ ନୂଆଖାଇ ଅବସରରେ ଦେଖିବାକୁ ମିଳିଛି ଆଦିବାସୀ ସଂସ୍କୃତିର ମହାନ ନିଦର୍ଶନ। ଦେଖିବା ଖଡ଼ିଆ ସମ୍ପ୍ରଦାୟର ନୂଆଖାଇ।
ବାଜୁଛି ପାରମ୍ପରିକ ଢୋଲ, ନିଶାନ, ମାଦଲ ବାଜା। ଆଉ ବାଜା ତାଳେ ତାଳେ ନାଚ ଗୀତରେ ନିଜକୁ ହଜାଇ ଦେଇଛନ୍ତି ଗାଁର ଧାଙ୍ଗଡ଼ା ଧାଙ୍ଗଡ଼ି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ମହୁଲଦରହ ଗାଁ। ଛତିଶଗଡ଼ ସୀମାନ୍ତରେ ଥିଲେ ବି ଗ୍ରାମବାସୀ ଭୁଲି ପାରିନାହାନ୍ତି ଭାଇଚାରାର ସେଇ ମହାନ ପର୍ବ ନୂଆଖାଇକୁ। ଆଉ ସେଇ ନୂଆଖାଇ ପାଇଁ ଚାଲିଛି ନାଚ ଗୀତର ଆସର। ଖଡ଼ିଆ ସମ୍ପ୍ରଦାୟର ଆଦିବାସୀ ଭାଇ ଭଉଣୀମାନେ ପାରମ୍ପରିକ ନୃତ୍ୟ ସହ ପାଳିଛନ୍ତି ଗଣପର୍ବକୁ। ଆଉ ଗ୍ରାମବାସୀ ବି ମନଭରି ଉପଭୋଗ କରୁଛନ୍ତି ଧାଙ୍ଗଡ଼ା ଧାଙ୍ଗଡ଼ୀଙ୍କର ନୂଆଖାଇ ନୃତ୍ୟକୁ।
ଆମେ ବର୍ତ୍ତମାନ ଅଛୁ ଲେଫ୍ରିପଡ଼ା ବ୍ଲକ ତେଲେଣ୍ଡିହି ଗାଁରେ, ଯେଉଁଠିକି ଆଦିବାସୀ ପରମ୍ପରାରେ ଆଦିବାସୀମାନେ ଏଠି ନୂଆ ଖାଇଛନ୍ତି।
ଆଜି ନୂଆଖାଇ ଦିନ ସକାଳୁ ଉପବାସ ରହି ଗାଁର ମହିଳାମାନେ ପାରମ୍ପରିକ ଗୀତ ଗାଇ ଯାଇଥିଲେ ଜଙ୍ଗଲକୁ। ସେଠାରୁ କୁରେଇ, ମହୁଲ ପତ୍ର ଏବଂ କାଠ ଗୋଟେଇ ସାରିବା ପରେ ନଦୀରେ ଗାଧୋଇ ଗାଁକୁ ଫେରିଥିଲେ। ଖଲିଦନା ପ୍ରସ୍ତୁତ ହେବା ପରେ ଢିଙ୍କି ସହାୟତାରେ ଧାନ କୁଟା କାମ ଶେଷ ହୋଇଥିଲା। ଆଉ ତାପରେ ପିଠାପଣା ତିଆରିରେ ଲାଗି ପଡ଼ିଥିଲେ ଘରର ମହିଳା ସଦସ୍ୟ। ସେପଟେ ଆଦିବାସୀ ସମ୍ପ୍ରଦାୟର ସବୁଠୁ ଜରୁରୀ ହାଣ୍ଡିଆ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଆଉ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଥମ ଫସଲ ସହ ହାଣ୍ଡିଆ ଲାଗି କରାଯାଇଥିଲା। ଏହାପରେ ଗାଁର ସମସ୍ତେ ଏକାଠି ବସି ନବାନ୍ନ ସେବନ କରିଥିଲେ ଓ ଆନନ୍ଦର ସହ ପାଳିଥିଲେ ନୂଆଖାଇକୁ।
ଆଜି ନୂଆ ପରବ ନୂଆଖାଇ ଲାଗି ଆମେ ଜୋରଦାର ତିଆର ଅଛୁଁ। ଯାଇକରି ଆମେ ଆମର୍ ପଡ଼ାର ସଭେ ମା ମିଶିକରି ଆମେ ପତର ଟୁଲା ଯିସୁଁ। ପତର ଟୁଲିକିନା ନି ସେ ପତର ହେଉଛେ କୁରେ ପତର, ଭେଲୁଆ ପତର, ସରଗି ପତର। ବେଶ ଧୁମଧାମ ସେ ଆମେ ଖୁସି ସହିତ ଆମେ ନଦୀରୁ ଗାଧି ଗୁଦା ଆଇସୁଁ। ଆଉ ଆସିକିରି ଆମେ ନିଜର ନିଜର ଘରେ ଚକେଲ ପିଠା ବହୁତ ସୁନ୍ଦର କରି ବନାସୁଁ।
ସକାଳୁ ଆମେ ପତର୍ ତୁଲି ଯିସୁଁ। ସେଇ ପତର୍ ଭିତରେ ଆମେ କୁରେ ପତର୍, ଭେଲୁଆ ପତର୍, ସରଗି ପତର୍ ତୁଲି ଆନସୁଁ। ଆଉ ସେଇ ପାଖରୁ ହିଁ ଆମେ କାଠ ବି ନେଇ ଆନସୁଁ, ଆଏସୁଁ। ଆମେ ଗାଧି ବୁଡ଼ିକିରି ଆଏସୁଁ। ଆଉ ଗାଧି ବୁଡ଼ି ଆସିଲା ପରେ ଆମର୍ ପିଠାପଣା କରିଛୁଁ। ଆଉ ପିଠାପଣା କରି ସାରିଲା ପରେ ଆମର୍ ଦେବତା ପୂଜା କରସୁଁ।
ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ନିଜ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି କରିଥିବା ବେଳେ ଖଡ଼ିଆ ସମ୍ପ୍ରଦାୟ ନିଜ ପିତୃପୁରୁଷଙ୍କ ନିକଟରେ ନବାନ୍ନ ଲାଗି କରିଥିଲେ, ଯାହା ସେମାନଙ୍କ ପରମ୍ପରାର ଭିନ୍ନତାକୁ ଦର୍ଶାଇଥାଏ। ତେବେ ଅନ୍ୟ ଅଞ୍ଚଳ ପରି ଭାଇଚାରା ଓ ସଦ୍ଭାବନା ବୃଦ୍ଧି ପାଇଁ ଖଡ଼ିଆ ସମ୍ପ୍ରଦାୟ ବି ପଛରେ ପଡ଼ିନାହିଁ, ଏହା ଥିଲା ତାର ପ୍ରମାଣ।
ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ତେଲେଣ୍ଡିହି ଗାଁର ଖଡ଼ିଆ ଆଦିବାସୀମାନେ, ଯେମାନଙ୍କର ରହିଛି ପରମ୍ପରା ଭିନ୍ନ, ହେଲେ ପାଳନ କରିଥାନ୍ତି ଏମାନେ ପ୍ରତିବର୍ଷ ନୂଆଖାଇ। ଆଉ ଆଜି ଏମାନେ ବର୍ତ୍ତମାନ ସମସ୍ତେ ଗାଁ ଗ୍ରାମବାସୀ ମିଶି ଖାଇଛନ୍ତି ଏଠି ନୂଆ ନବାନ୍ନ ଧାନକୁ। ଏଠି ଲାଗିଗଲା ପରେ ନିଜେ ନିଜେ ଗ୍ରହଣ କରିଛନ୍ତି। ଆଉ ଜୁହାର ଜକାର କାର୍ଯ୍ୟକ୍ରମ ସରିଲା ପରେ ମସଗୁଲ ହେଇଯାଇଛନ୍ତି ପାରମ୍ପରିକ ନୃତ୍ୟରେ। ଏଇ ତ ହେଉଛି ପରମ୍ପରା, ଏଇ ହେଉଛି ନୂଆଖାଇ। ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ଦେବାଶିଷ କବି, କନକ ନ୍ୟୁଜ୍।
ତେବେ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା, ଆଉ ପଶ୍ଚିମ ଓଡ଼ିଶାର ଯାହାକି ରହିଛି ସାଂସ୍କୃତିକ କେନ୍ଦ୍ର ସମ୍ବଲପୁର, ସେଠାରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଇଛି ନୂଆଖାଇ। ଯାହାକି ଯେଉଁ ଲଗ୍ନ ନିର୍ଦ୍ଧାରିତ କରାଯାଇଥାଏ, ସେଇ ଲଗ୍ନ ସମୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯାଇଥିଲା ଏବଂ ତାହାପରେ ସବୁ ସଦସ୍ୟ, ଯେଉଁ ପରିବାରର ସଦସ୍ୟମାନେ ରହିଛନ୍ତି, ସେମାନେ ସମସ୍ତେ ଏକାଠି ହୋଇକି ନବାନ୍ନ ଗ୍ରହଣ କରିଥିଲେ। ତେବେ ଆଜି ଯେମିତିକି ଦିନବେଳା ସବୁ ସଦସ୍ୟମାନେ ଏକାଠି ଖାପିୟ କରିଥିଲେ ଘରର ଯେଉଁ ସଦସ୍ୟମାନେ, ଏବଂ ସନ୍ଧ୍ୟାବେଳେ ଭେଟଘାଟ କାର୍ଯ୍ୟକ୍ରମ ଥାଏ। ତ ସମ୍ବଲପୁରର ଯେଉଁ ନନ୍ଦପଡ଼ା ରହିଛି, ସେଠାରେ ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚାଲିଛି। ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ପାଖକୁ ଯିବା। ତେବେ ବର୍ତ୍ତମାନ ସମୟରେ ବିଷ୍ଣୁ, ଆମେ ଦେଖିପାରୁଛୁ, ତ ପ୍ରଥମେ ଆପଣଙ୍କୁ ତ ନୂଆଖାଇ ଜୁହାର। ତ କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରସ୍ତୁତି, ଖାସ କରି ଭେଟଘାଟ ପାଇଁ କଣ ସବୁ ପ୍ରସ୍ତୁତି କରାଯାଇଛି?
ବିଜୟଲକ୍ଷ୍ମୀ, ପ୍ରଥମେ ଓଡ଼ିଶାବାସୀଙ୍କୁ, ସମ୍ବଲପୁରବାସୀଙ୍କ ତରଫରୁ, ପଞ୍ଚମାଞ୍ଚଳବାସୀଙ୍କ ତରଫରୁ ମୁଁ ନୂଆଖାଇ ଜୁହାର ଦେବି ଆମ ଦର୍ଶକ ବନ୍ଧୁକୁ। ବର୍ତ୍ତମାନ ଆମେ ଅଛୁ ନନ୍ଦପଡ଼ାର ମଣ୍ଡପରେ ଅଛୁ, ଯୋଉଠିକି ଆଉ କିଛି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ କ୍ୟାମେରା ପର୍ସନ ସୁବ୍ରତକୁ କହିବି ସେ ଭିଜୁଆଲ ଦେଖେଇବେ। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି, ବିଭିନ୍ନ ନୃତ୍ୟ ପରିବେଷଣ କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ମେକଅପ୍ ରୁମ୍ରେ ଆର୍ଟିଷ୍ଟ ମାନେ ମେକଅପ୍ ନେଉଥିବାର ମଧ୍ୟ ଦୃଶ୍ୟ ରହୁଛି। ତ ଧୀରେ ଧୀରେ ଯେଉଁ କୁହାଯାଏ ନୂଆଖାଇର ଯେଉଁ ମାହୋଲ ଅଛି, ଯେଉଁ ଖୁସିର ମାହୋଲ ଥାଏ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ଆଉ କିଛି ସମୟ ପରେ ତାହା ଆରମ୍ଭ ହୋଇଯିବ ନାଚ ଗୀତ, ଯେଉଁ କାର୍ଯ୍ୟକ୍ରମକୁ କୁହାଯାଏ ଭେଟ ଘାଟ ବୋଲିକିରି। କାହିଁ କେଉଁ କାଳରୁ ଏହି ପରମ୍ପରା ରହିଛି, ଯେହେତୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି, ଯେଉଁମାନେ ଘରୁ ବାହାରେ ରହୁଥାନ୍ତି ସେମାନେ ଘରକୁ ଆସିଥାନ୍ତି। ଗୋଟିଏ ଜାଗାରେ ନୂଆ ଖାଇଲା ପରେ, ଜୁହାର ଜୁକାର ହେଲା ପରେ ଆଜି ବି ସନ୍ଧ୍ୟାରେ ହେଇଥାଏ ଭେଟଘାଟ କାର୍ଯ୍ୟକ୍ରମ, ଯାହାକୁ ନେଇ ସବୁଠାରୁ ଗୋଟେ ବଡ଼ ସାଂସ୍କୃତିକ ମିଳନ କୁହାଯାଇପାରେ। ସମ୍ବଲପୁରରେ ହେଇପାରେ କିମ୍ବା ସମଗ୍ର ପଶ୍ଚିମାଞ୍ଚଳ କୁହାଯାଏ, ବିଭିନ୍ନ ପଡ଼ାରେ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ତ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ବର୍ତ୍ତମାନ କହିବି, ମେକଅପ୍ ରୁମ୍ରେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ନୃତ୍ୟ ପାଇଁ ପ୍ରସ୍ତୁତି ହେଉଛନ୍ତି, ମେକଅପ୍ ନେଉଛନ୍ତି, ବିଭିନ୍ନ ପ୍ରକାର ମେକଅପ୍ ନେଉଛନ୍ତି, ଯାହାଫଳରେ କି ସେମାନେ ଆଉ କିଛି ସମୟ ପରେ ତାଙ୍କର ନୃତ୍ୟ ପରିବେଷଣ କରିବେ। ଆପଣ ସେ ଚିତ୍ର ଦେଖୁଥିବେ, ମେକଅପ୍ ମ୍ୟାନ୍ ମଧ୍ୟ ଲାଗିଛନ୍ତି, କେମିତି ସେମାନେ ଶୀଘ୍ର ସେମାନଙ୍କୁ ମେକଅପ୍ କରିକି ବାହାରକୁ ଆଣିବେ ଆଉ ସେ ମାନେ ନୃତ୍ୟ ପରିବେଷଣ କରିବେ, ଯେହେତୁ ସମୟ ତାଙ୍କର ମଧ୍ୟ ଆସୁଛି। ଆମ ସହିତ ଅଛନ୍ତି କଳାକାର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି ରାମସେ। ଆମେ ଜାଣିବା ପାଇଁ ଚାହିଁବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଜି।
ଜୁହାର, ମୁଁ ରାମାଶିଷ ତ୍ରିପାଠୀ, ନନ୍ଦପଡ଼ାର ଗୋଟେ ଅଧିବାସୀ। ନାଟ ଲେଖ୍ସି, ଶିଖାସି, ନାଟ ନିଜେ ବି କର୍ସି। ଆଉ ଆଜିର ଯେନ୍ଟାକି ଚିତ୍ରୋତ୍ପଳା ଯୁବକ ସଂଘ, ପଣ୍ଡିତ ଲକ୍ଷ୍ମୀନାରାୟଣ ସାଂସ୍କୃତିକ ସଂଘର ଯେନ୍ଟା ନୂଆଖାଇ ଭେଟଘାଟ, ଏଇଟା ଆବହମାନ କାଲୁ ଚାଲି ଆସିଛେ। ଆଉ ଏଇଟା ଗୋଟେ ପରମ୍ପରା ଯେନ୍ଟାକି ଆମର ପୂର୍ବପୁରୁଷମାନେ ଆମକୁ ଦେଇ ଆସିଛନ୍ ଯେ ଏଇ ନାଟ୍ୟକଳାକେ, ଏଇ ରଙ୍ଗମଞ୍ଚକେ ବଞ୍ଚେଇକରି ଆସବାର୍ ଲାଗି। ଇ ରଙ୍ଗମଞ୍ଚଟା, ଚିତ୍ରୋତ୍ପଳା ମଞ୍ଚଟା ଯେନ୍ଟା, ଏଇଟା ବିଶେଷ କରି ସବୁଥିରୁ ପୁରୁଣା ସମ୍ବଲପୁରର ଯେନ୍ ମଞ୍ଚମାନଙ୍କର ଭିତରୁ ଗୋଟିଏ, ଆଉ ତାର ପରମ୍ପରାକେ ଆମେ ବଜାଇ ଆସିଛୁ। ଏଥର ଅଛେ ଲୋକନୃତ୍ୟ ମାନେ ଅଛେ, ପାରମ୍ପରିକ ଲୋକନୃତ୍ୟ ଅଛେ, ଲୋକଗୀତ ଅଛେ, ତାର ସାଙ୍ଗେ ଗୋଟେ ହାସ୍ୟରସାତ୍ମକ ନାଟକ ଅଛେ। ଆଉ ମୁଇଁ ଦର୍ଶକମାନଙ୍କୁ ଜଣେଇ ଦେବା ଲାଗି ଚାହୁଁଛେ, ଏଇଟା ସମ୍ବଲପୁରର ଗୋଟେ ମାତ୍ର ମଞ୍ଚ ଏନ୍ତା ଯେନ କି ନାଟକ ଦେଖବାର୍ ଲାଗି ହିଁ ଦର୍ଶକ ଆନ୍।
ନିହାତି ପକ୍ଷରେ ଏଠି ଆପଣ ନୃତ୍ୟ ଦେଖିପାରିବେ, ନାଟକ ଦେଖିପାରିବେ, ବିଭିନ୍ନ ଯେଉଁ ନୃତ୍ୟ ଅଛି, ଡାଲଖାଇ ଅଛି, ଆପଣ କୁହନ୍ତୁ ଚୁଟକୁଚୁଟା ଅଛି, ବିଭିନ୍ନ ପ୍ରକାର ଯେଉଁ ସମ୍ବଲପୁରୀ ନୃତ୍ୟ ଅଛି ତାକୁ ଏଠିକି ପରିବେଷଣ କରିବେ ଛୁଆ, ଛୋଟ ଛୋଟ ଛୁଆମାନେ। ଆମ ସହିତ କିଛି ଛୁଆ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତ ଏଇ ଯେଉଁ ଅଛି ଧୀରେ ଧୀରେ ସାଂସ୍କୃତିକ ମହଲ ସୃଷ୍ଟି ହେବାରେ ଲାଗିଛି, କ'ଣ ନୃତ୍ୟ ତୁମେ ପରିବେଷଣ କରିବ? କାଣା ନାଚିବ?
କେଶରୀ ଲୋ, କେଶରୀ ଲୋ।
କେତେ ଦିନ ଧରିକି ପ୍ରାକ୍ଟିସ୍ କରୁଥିଲ, କେତେ ଦିନ ଧରିକି ଶିଖୁଥିଲ ନାଚକେ, ଆଉ ଆଜି ନାଚିବ?
15।
ନିହାତି ପକ୍ଷେ ଆପଣ ଏଠୁ ଦେଖୁଥିବେ, 15 ଦିନ ହେଲାଣି ସେମାନେ ଏ ନୃତ୍ୟ ଶିଖୁଥିଲେ। କିଛି କଳାକାର ଅଛନ୍ତି, କ'ଣ ଗୀତ ପରିବେଷଣ କରିବାର ଅଛି ଆପଣମାନଙ୍କର?
ଡିగ్ ଡିଜା ଡିଜା ଡୁମା।
ଗୀତ ଟିକେ ଗାଇକି ଶୁଣେଇ ପାରିବେ ଆମ ଦର୍ଶକଙ୍କୁ?
ଡିగ్ ଡିଜା ଡିଜା ଡୁମା, ଡିగ్ ଡିଜା ଡିଜା ହୋ, ଡିగ్ ଡିଜା ଡିଜା ଡୁମା, ଡିగ్ ଡିଜା ଡିଜା ହୋ। ଆଏ ଜାମର ନୂଆଖାଇ, ଆଏ ଜାମ ନୂଆଖାଇ, ଯେ ଜେନେ ଅଛ ଭାଇ, ଆଏ ଜାମ ନୂଆଖାଇ, ଯେ ଜେନେ ଅଛ ଭାଇ। ମିତ ମୋଏ ତଲେ ତା ଗୁତା ଜଲ୍ଦି ଆସ ଧାଇ, ମିତ ମୋଏ ତଲେ ତା ଗୁତା ଜଲ୍ଦି ଆସ ଧାଇ। ସଭେ ମିଶି ମାନ ମନସା, ସଭେ ମିଶି ମାନ ମନସା, ମାନ ମାନୁଆ ଖାଇ ରେ, ମାନ ମାନୁଆ ଖାଇ, ମାନ ମାନୁଆ ଖାଇ ରେ, ମାନ ମାନୁଆ ଖାଇ।
ନିହାତି ପକ୍ଷ ନୂଆଖାଇ ଉପରେ ହିଁ ପରିବେଷଣ ରହିଛି ଗୀତ। ଯିଏ ଯୋଉଠି ଅଛ ଆସନ୍ତୁ ନୂଆଖାଇ ପାଳନ କରିବା, ଆଉ ସେଇ ଉପରେ ଆଧାରିତ ଅଛି ଗୀତ। ତ କୋଉଠି ନା କୋଉଠି ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯେଉଁ କଳାକାରମାନେ ମଧ୍ୟ ରଙ୍ଗେଇ ହେବା ଆରମ୍ଭ କଲେଣି, ଯାହାଫଳରେ କି ବର୍ତ୍ତମାନ ଧୀରେ ଧୀରେ ଯେଉଁ ସାଂସ୍କୃତିକ ମହଲ ସୃଷ୍ଟି କରାଯାଏ, ଯେଉଁ ଭେଟଘାଟ ମହଲ ସୃଷ୍ଟି କରାଯାଏ ବୋଲି କୁହାଯାଏ, ତାହା ବର୍ତ୍ତମାନ ଧୀରେ ଧୀରେ ଏଠି ଆରମ୍ଭ ହେବା ଲାଗିଲାଣି। ଆମ ସହିତ ଜଣେ ଆୟୋଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା। ସାର୍, କ'ଣ କ'ଣ ସବୁ ଆଜି ଆୟୋଜନ କରାଯାଇଛି?
ଦେଖୁନ୍, ଆଜି ଆମର ଏଇଟା ବହୁତ ଦିନ ଆମର ଇନ ଫଙ୍କସନ୍ ହଉଛେ। ଏଇଟା ଆମର ପଣ୍ଡିତ ଲକ୍ଷ୍ମୀନାରାୟଣ କଲଚରାଲ ଆସୋସିଏସନ୍ ଆଉ ଚିତ୍ରୋତ୍ପଳା ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଏଇଟା ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ହେସି। ଆଜିଠୁ କମ୍ ସେ କମ୍ 45ରୁ 50 ବରଷ ହେବା ଏ କାର୍ଯ୍ୟକ୍ରମ ହେଇ ଆସୁଛେ। ଆଉ ଆଜିର କାର୍ଯ୍ୟକ୍ରମ ଥି ପହଲା ଆମର ରହିଛେ ଗୀତ ରହିଛେ, ଓପନିଂ ସଙ୍ଗ ହେବା, ଗୀତ ହେବା, ତାତରୁ ହେଲା ବା ନାଚ ହେବା, ସମ୍ବଲପୁରୀ ନାଚ ହେଲା ଉତ୍ତରୁ ଆମର ଡ୍ରାମା ହେବା, ଯେନ୍ଟାକି ସେ ଡ୍ରାମା ଦେଖବାର୍ ଲାଗି ନନପଡ଼ାର ଡ୍ରାମା ଆଉ ପଣ୍ଡିତ ଲକ୍ଷ୍ମୀନାରାୟଣ କଲଚରାଲ ଡ୍ରାମା ବେଲେ ବହୁତ ଆଡ଼ୁ ଲୋକ ଆଇସନ୍ ଦେଖି। ଆଗରୁ ଯେତେବେଳେ ଆମର ଇନ ଡ୍ରାମା କରି ଏଛିନି ବି ଗଲେ ବହୁତ ଜାଗାତେ ପ୍ରାଇଜ୍ ନେଇକରି ଆଉଛନ୍। ସେଥିଲାଗି ଆମେ ଗୋଟେ ନୂଆଖାଇ ଲାଗି ଆନୁଆଲ୍ ଫଙ୍କସନ୍ ଏଟା ଆମେ ରଖିଛୁ। ନୂଆଖାଇ ଦିନ ଭେଟଘାଟର କାର୍ଯ୍ୟକ୍ରମ ରଖୁଛୁ। ଆଉ ଆଗାମୀ ଦିନରେ ଆହୁରି କେନ୍ତେ ଭଲ୍ ହେବା, ଏଛେନ୍ ବି ଯେନ୍ଟା ହଉଛେ ଭଲ୍ ହଉଛେ, ବାକି ଆଗାମୀ ଦିନରେ ଆହୁରି କେନ୍ତେ ଭଲ୍ ହେବା ସେ ପ୍ରଚେଷ୍ଟାରେ ଆମେ ଲାଗିଛୁ।
ନିହାତି ପକ୍ଷରେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପାଖାପାଖି ମଧ୍ୟରାତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଛୋଟ ଛୋଟ କଳାକାରମାନଙ୍କୁ ଆପଣ ଦେଖିପାରୁଥିବେ, ଯେଉଁମାନେ କି ତାଙ୍କର ମେକଅପ୍ ନେଇକି ଆସିଗଲେଣି ନିଜ ନୃତ୍ୟ ପରିବେଷଣ କରିବା ପାଇଁ, ନିଜର କଳା ପରିଦର୍ଶନ କରିବା ପାଇଁ। ଯେହେତୁ ସବୁଠାରୁ ବଡ଼ ପର୍ବ ହେଉଛି ନୂଆଖାଇ ଅଞ୍ଚଳରେ, ଯେ ତାକୁ ଧୁମଧାମରେ ପାଳନ କରିଥାନ୍ତି ଲୋକମାନେ, ଯାହାଫଳରେ କି ବିଭିନ୍ନ ଯେଉଁ କଳାକାର ଥାନ୍ତି, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତେ ନିଜର କଳାକୁ ପରିଦର୍ଶନ କରିବା ପାଇଁ ଚାହିଁଥାନ୍ତି। ଇଏ ହେଲା ସବୁଠାରୁ ଗୋଟେ ବଡ଼ ଯେଉଁ ମାହାତ୍ମ୍ୟ ଏ ଏରିଆର। ବିଜୟଲକ୍ଷ୍ମୀ।
ନିହାତି ଭାବେ ମାହାତ୍ମ୍ୟ ହେଉଛି ଏ ଏରିଆରେ, ଯେଉଁ କଥା ଆପଣ କହୁଥିଲେ ବିଷ୍ଣୁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ରହିଥିଲେ ଯେଉଁ ନନ୍ଦପଡ଼ାରେ, ଯେଉଁଠାରେ କି ଆଜି ସନ୍ଧ୍ୟାରେ ଯେଉଁ ଭେଟଘାଟ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଯେଉଁ କୁନି କଳାକାରମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ନୂଆଖାଇ ଅବସରରେ କିଛି ଗୀତ ବି ପରିବେଷଣ ପାଇଁ ସେମାନେ ପ୍ରସ୍ତୁତି ଚଳାଇଛନ୍ତି। 15 ଦିନ ହେଲା ସେମାନେ ନୂଆଖାଇର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚଳାଇଥିଲେ ଏବଂ ଆଉ ଗୋଟେ ପଟେ ଆଜି ଘରେ ଘରେ ପିଠା ପଣାର ମହକ ବି ବାରି ହେଇଥିଲା। ସବୁ ପରିବାର ସଦସ୍ୟ ଏକାଠି ସମସ୍ତେ ନବାନ୍ନ ଖାଇଥିଲେ। ଠାକୁରାଣୀଙ୍କ ପାଖରେ ମଧ୍ୟ, ସମଲେଶ୍ୱରୀଙ୍କ ପାଖରେ ମଧ୍ୟ ଏହାକୁ ଅର୍ପଣ କରାଯାଇଥିଲା ପ୍ରଥମେ ଏବଂ ତାପରେ ସମସ୍ତେ ସେବନ କରିଥିଲେ। ଏବଂ ସନ୍ଧ୍ୟାରେ ଯେଉଁ ଭେଟଘାଟ କାର୍ଯ୍ୟକ୍ରମ ରହିଛି ସେ ନେଇ କେମିତି ପ୍ରସ୍ତୁତି ଚାଲିଛି ସେ ନେଇ ସୂଚନା ଦେଉଥିଲେ ନନ୍ଦପଡ଼ାରୁ ଆମ ପ୍ରତିନିଧି। ନୂଆଖାଇ ପାଇଁ ଘରେ ଘରେ ଆଜି ଆନନ୍ଦ ଉଲ୍ଲାସର ମାହୋଲ। ତେବେ କେବଳ ଘରେ ଘରେ ନୁହେଁ, ସବୁ ଜାଗାରେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ସ୍ଥାନରେ ଆଜି ନୂଆଖାଇ ପାଳନ କରାଯାଉଛି। ଆଉ ବୌଦ୍ଧର ଅନ୍ଧମୁକ ଓ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀ ବି ଏହି ନୂଆଖାଇ ପର୍ବ ପାଳନ କରିଛନ୍ତି। ଦିବ୍ୟାଙ୍ଗ ହେଲେ ବି ଏମାନେ ଏହି ପର୍ବ ପାଳିବାକୁ ବେଶ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଆଉ ଶେଷରେ ଆସିଥିଲା ନୂଆଖାଇ।
ଆଖି ହରାଇଛି ଦେଖିବାର ଶକ୍ତି, ତଥାପି ଜୀବନ ପ୍ରତି ରହିଛି ସମ୍ମାନବୋଧ। ପ୍ରଥା ପରମ୍ପରା ପାଇଁ ଆତୁର ହେଉଛି ହୃଦୟ। କାହାଣୀ ବୌଦ୍ଧ ଅନ୍ଧ ମୂକ ବଧିର ବିଦ୍ୟାଳୟର, ଯେଉଁଠି ନୂଆଖାଇ ପର୍ବ ପାଇଁ ବିଦ୍ୟାଳୟ ପରିସର ହୋଇଉଠିଛି ଚଳଚଞ୍ଚଳ। ପ୍ରଥମ ଥର ପାଇଁ ବିଦ୍ୟାଳୟର 52 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ନୂଆଖାଇ ପାଳନ କରୁଛନ୍ତି। ଆଉ ଏଥିପାଇଁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ କହିଲେ ନ ସରେ। ନୂଆଖାଇକୁ ନେଇ ସମସ୍ତେ ବେଶ ଖୁସି।
ଆମେ କେବେ ବି ସ୍କୁଲରେ ନୂଆଖାଇ ପାଳନ କରିନଥିଲୁ। ଏଥର ଫାଷ୍ଟ ଟାଇମ୍ ଆମେ ସ୍କୁଲରେ ନୂଆଖାଇ ପାଳନ କରୁଛୁ। ଆଉ ବାହାରୁ ସାର୍ମାନେ ଆସିଛନ୍ତି, ଆମକୁ ଖାଇବା ପାଇଁ କିଛି ଜିନିଷ ଯୋଗାଇ ଦେଇଛନ୍ତି ଓ ଏ ନୂଆଖାଇ ପର୍ବଟି ପାଳନ କରିବା ପାଇଁ ଆମେ ସମସ୍ତେ ନିଜକୁ ଖୁସି ଅନୁଭବ କରୁଛୁ।
ବହୁତ ଖୁସି ଲାଗୁଛି। ନୂଆଖାଇ ପର୍ବ ଆମ ସ୍କୁଲରେ ନୂଆଖାଇ ପର୍ବ ଏମିତି କେବେ ହୋଇନଥିଲା। ଆମେ କେବେ ନୂଆ ଖାଇ ନଥିଲୁ ସମସ୍ତେ ମିଶିକି।
ଏ ହେଉଛି ସେହି ଆବାସିକ ଅନ୍ଧ ମୂକ ବଧିର ବିଦ୍ୟାଳୟ। ଆଉ ଏଠାରେ ପାଠ ପଢନ୍ତି 52 ଜଣ ଦୃଷ୍ଟିହୀନ, ମୂକ ଓ ବଧିର ଛାତ୍ରଛାତ୍ରୀ। ନୂଆଖାଇ କଣ ଏମାନେ ଜାଣିନଥିବା ବେଳେ ପ୍ରଥମ ଥର ପାଇଁ ନୂଆଖାଇର ସୁଯୋଗ ପାଇ ଖୁସିର ଲହରୀ ଖେଳିଯାଇଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ।
ଆନନ୍ଦର ପର୍ବ ପାଳନ କରିବାକୁ ବିଦ୍ୟାଳୟ ପକ୍ଷରୁ ମଧ୍ୟ କରାଯାଇଛି ବ୍ୟାପକ ଆୟୋଜନ।
ଆଜି ଯେନ୍ ଆମର ସମାଜସେବୀ ମିଶ୍ର ସାର୍, ପ୍ରଦୋଷ ମିଶ୍ର ଆସିଛନ୍ତି, ତାଙ୍କର ଦୟାରୁ ଏଠି ଆମର ଅନ୍ଧମୁକ ବଧିର ସ୍କୁଲରେ କେବେ ଏମିତି ନିଆରା ପର୍ବଟେ ପାଳନ ହେଇନାଇଥିଲା। ଆଜି ପ୍ରଥମ କରି ଏହି ପର୍ବ ପାଳନ ହେଇଛେ ଏବଂ ଛୁଆମାନେ ନାଚ ଗୀତ ଭଲ ମନ୍ଦରେ ପୁରା ମସଗୁଲ ଅଛନ୍। କାଲି ଯେହେତୁ ଆଗାମୀ ଯେନ୍ ସକାଳଟା ପାଇବା, ସେ ସକାଳରେ ସେମାନେ ଆଜି ନାଚ ଗୀତ ପ୍ରତି କ୍ଷେତ୍ରରେ ସେମାନେ ଉନ୍ନତି କରିବେ। ଭାରି ଖୁସି ଆନନ୍ଦ ସବୁ ସେମାନେ ଅନୁଭବ କରିବେ, ଉପଲବ୍ଧି କରିବେ।
ଅନ୍ଧ ମୂକ ବଧିର ସ୍କୁଲରେ ଏମାନେ କେବେ ନୂଆ ଖାଆନ୍ତି ନାହିଁ, କିନ୍ତୁ ଏହି ବର୍ଷ ମୁଁ ଯେଉଁ ଚିନ୍ତା କରି ୟାଙ୍କ ସହିତ ହାତ ମିଶେଇଛି ବା ଏମାନଙ୍କୁ ନୂଆ ଖାଇବା ପାଇଁ ସହଯୋଗ କରିଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ପର୍ବ ଆସିଛି ନୂଆଖାଇର ନୂଆ ସକାଳ ସହ, ଆଉ ଏଥିପାଇଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ହସଖୁସିର ମାହୋଲ। ସମସ୍ତେ ଯେପରି ଘଡ଼ିଏ ପାଇଁ ପୁଣି ପାଇଛନ୍ତି ନୂଆ ଜୀବନ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।